ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମନ ଦୁଃଖ ଅଛି, କାରଣ ବଡ଼ ବାପା ଚାଲି ଯାଇଛନ୍ତି, ମାନେ ବଡ଼ ଶ୍ୱଶୁର। ଯାହାହେଲେ ବି ମୋ ମାନେ କିଏ ବି ଚାଲିଯାଉ, ମାନେ ମୁଁ କାହାକୁ ଚିହ୍ନି ବି ନଥାଏ। ଯେଉଁ ଆମର ରାହୁଲ ୟୁଟ୍ୟୁବର, ଯେଉଁ ରାହୁଲ ଆମର ମରିଗଲେ ମହାରଣା, ସିଏ ବି ଚାଲିଗଲେ, ମୁଁ ବି କାନ୍ଦିଛି। ମାନେ ଯିଏ ବି ମାନେ ମୁଁ ଶୁଣିଲେ କିଏ ଆଜି ମରିଗଲା କି ଏଠି ତାର ଏଇଆ ହେଲା, ମୁଁ ସହିପାରେନି। ମୁଁ କ'ଣ ପାଇଁ ଜାଣିନି, କିନ୍ତୁ ମୁଁ ଟିକେ ବହୁତ ଇମୋସନାଲ୍, ମୁଁ ସହିପାରେନି। ଆଜି ଗୋଟେ କଥା କହିବି, ମାନେ ସେ ଯେଉଁ ରାହୁଲ ମହାରଣା ଚାଲିଗଲେ, 10 ବର୍ଷ ହେଲା ସେ ତାଙ୍କ ଭଲ ପାଇବା, ମାନେ ସେ ଯେଉଁ ତାଙ୍କ ସ୍ତ୍ରୀ ତାଙ୍କ ସହିତ 10 ବର୍ଷ ରହିଲା ପରେ ସେ କେବେ ତାଙ୍କୁ ମାରିପାରିବେ? ଯେତେବେଳେ ତାଙ୍କ ଦେହ ଖରାପ ହେଉଥିଲା, ଯେତେବେଳେ ସିଏ ଯାହା ବି କହିଛନ୍ତି, ମାନେ ଭିଡ଼ିଓରେ କହିଥିଲେ କି ମୋର ଦେହ ଖରାପ ହେଉଥିଲା ରାହୁଲଙ୍କର, ତାଙ୍କ ବାପା ମା ଅନେଇ ନଥିଲେ, କେବଳ ମାନେ ତାକୁ ଟଙ୍କାଟେ ବି ଦିଅନ୍ତିନି ମେଡ଼ିକାଲ ଯିବା ପାଇଁ, ତାଙ୍କୁ ଘରୁ ବାହାର କରିଦେଇଥିଲେ। ମାନେ ସେଇ ରାହୁଲ ତାଙ୍କୁ ବାହା ହେବେ ବୋଲି, ସେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କୁ ମ୍ୟାରେଜ୍ କରିବେ ବୋଲି ସେ କେବଳ ହେଉଛି ତାଙ୍କୁ ବାହାର କରିଦେଇଥିଲେ ହେଲା ଘରୁ। ଆଉ ଗୋଟେ ବାହା ହେଲା ଝିଅ କ'ଣ ପାଇଁ ଘରେ ରହିଛି? କ'ଣ ପାଇଁ ଏତେ କଥା ମୁଣ୍ଡରେ ପୁରଉଛି? ସବୁ କଥା କାହିଁକି ମୁଣ୍ଡ ପୁରଉଛି? କ'ଣ ବାହା ହେଲା ଝିଅ, ତମେ ତ ବାହା ହେଲ, ତମ ସୁଖ ସଂସାର କରିବ, ତମେ କାହିଁକି ତାଙ୍କ ଘର କଥାରେ ମୁଣ୍ଡ ପୁରଉଛ? ଆସିକି ରହିଛ କ'ଣ ପାଇଁ? ତମେ ଗୋଟେ ଜୋଇଁ ହେଇକି ଜ୍ୱାଇଁ ହେଇକି ଆସିକି ରହିଛ ଶ୍ୱଶୁର ଘରେ, ଲାଜ ଲାଗୁନି? ଗୋଟେ ଜ୍ୱାଇଁ ଆଉ ଗୋଟେ ଝିଅ ଆସିକି ରହିକି ଗୋଟେ ସୁନାର ସଂସାରକୁ ଭାଙ୍ଗିଦେଲ। ସେ ରାହୁଲକୁ ଯିଏ ବି ମାରିଥାନ୍ତୁ, ରାହୁଲକୁ ଯିଏ ବି ମାରିଥାନ୍ତୁ, ମୋତେ ଏବେ ଲାଗୁଛି ସେମାନେ ହିଁ ଦାୟୀ ହେଇଥିବେ। କାରଣ ଯିଏ ଗୋଟେ ଝିଅକୁ ବାହା ହେବା ପାଇଁ ଯଦି ବାହାର କରିଦେଇପାରେ ଘରୁ, ସେମାନେ ପ୍ରପର୍ଟି ପାଇଁ କିଛି ବି କରିପାରନ୍ତି ହେଲା। ଆଉ ଏଇଟା ଗୋଟେ କଥା ଦୁଃଖ ଲାଗୁଛି, ମାନେ ସ୍ୱାମୀ ମଲା ପରେ ନା କେହି ଆଉ ନିଜର ନଥାନ୍ତି, ବାପ ମାକୁ ଛାଡ଼ିଦେଲେ। ଯଦି ଏବେ ସେ ଝିଅର ବାପ ମା ନଥାନ୍ତେ, ତାର କି କେଉଁ ଭାଇ ବି ଥାନ୍ତେ, ଭାଇ ବି ଘରେ ଭାଇ ଭାଉଜ ଥିଲେ ବି ତ ସପୋର୍ଟ କରିବେନି। କାରଣ ଗୋଟେ ଝିଅକୁ ଯଦି ଗୋଟେ ଭାଇ ବି ଥାନ୍ତା, ସିଏ ବି ଏବେ କେଉଁଠି ବୁଲୁଥାନ୍ତା? ଦାଣ୍ଡରେ ବୁଲିଥାନ୍ତା। ତାକୁ ଯେଉଁ ଘରୁ ବାହାର କରିଦେଲେ, କେଉଁଠି ବୁଲିଥାନ୍ତା? ଗୋଟେ ବୋହୂ ପାଇଁ କିଛି ବି ନ୍ୟାୟ ନାହିଁ ସଂସାରରେ। ଗୋଟେ ସ୍ୱାମୀ ମରିଗଲା ବୋଲି ତାକୁ ବାହାର କରିଦେଲ ଘରୁ ପ୍ରପର୍ଟି ପାଇଁ। ସିଏ ଯେମିତି କହିଲା, ମୁଁ ତମ ବିଜନେସ୍ ଚଳେଇମି, ଗୋଟେ ପୁଅ ହେଇକି ରହିମି, କିଛି ଖରାପ କହିନଥିଲା କି ସିଏ ନେଇଯାଉନଥିଲା। ତାର ବି ପିଲାପିଲି ନାହିଁ, ସିଏ ସେଇ ଭଣଜାକୁ ହିଁ ଦେଇଥାନ୍ତା। କିନ୍ତୁ ଆଜି ଯେଉଁ ତାକୁ ବାହାର କରିଦେଇକି ଯେଉଁ ତାକୁ ତା ବାପ ତା ଆଗରେ ତା ମାଆକୁ ବାଡ଼େଇଲ, ତମର ବନ୍ଧୁ ଆସିକି ରିଲେଟିଭ୍ସ ଆସିକି ତାକୁ ବାଡ଼େଇକି ମୁଣ୍ଡ ଫଟେଇଲେ ତାଙ୍କ ମାଆଙ୍କୁ, ଏଇଟା ସବୁ କେତେ ଦୂର ଠିକ୍? ଆଉ ଯେଉଁ ତା ବାପ ମା ଯେଉଁ ସୁନା ଗହଣା ଦେଇଥିଲେ ଝିଅର ବାପ ମା, ତା ସ୍ୱାମୀ ତ ମରିଗଲା, ତାକୁ ତ ବାହାର କରିଦେଲ, ତା ଜିନିଷ କ'ଣ ପାଇଁ ଫେରଉନ? ତା ସୁନା ଗହଣା ସିଏ ନବନି କ'ଣ ତମେ ରଖିକି ଆହୁରି ଯାତ୍ରା କରିବ? ମାନେ ଏତେ ରାଗ ଲାଗୁଛି ମୋତେ ସଂସାରରେ, ମାନେ ଏମିତିଆ ବି ଲୋକ ଅଛନ୍ତି, ଏତେ ତଳକୁ ଖସିଯାଆନ୍ତି। ନିଜ ପୁଅ ବାହା ହେଇଥିଲା ପା, ତାର ଖୁସି ପାଇଁ ସିଏ ତା ସ୍ତ୍ରୀ, ତମେ ତାକୁ କ'ଣ ପାଇଁ ରଖିଲନି? ତାକୁ କ'ଣ ପାଇଁ ରଖିଲନି? ତମ ପୁଅର ଖୁସିଟାକୁ ରଖିଲନି? ତମ ପୁଅ ପାଇଁ କେତେ ଦୁଃଖ ଆମେ ଜାଣିଛୁ। ତମ ପୁଅ ପାଇଁ ହଁ ଦୁଃଖିତ ହେଇଥିବ ମା ଗୋଟେ, ହଁ ସବୁବେଳେ ପାଇଁ ଦୁଃଖରେ ଥିବ, କିନ୍ତୁ ହେଲେ ବି ଗୋଟେ ଝିଅ ପାଇଁ ଗୋଟେ ବୋହୂକୁ ବାହାର କରିଦେବା ଏଇଟା କେତେ ଦୂର ଠିକ୍? କେତେ ଦୂର ଠିକ୍? ମୁଁ ଏତିକି ଅନୁରୋଧ କରିମି, ଯଦି ବି କିଏ ମୁଁ ମାନେ ଯାହା ବି ହେଇଯାଇଛି ହେଇଯାଇଛି, ସିଏ ତ ତାକୁ ବାହାର କରିଦେଲ, ସିଏ ତା ଘରକୁ ଗଲା, ତାର ହାର୍ଟ ପ୍ରୋବ୍ଲେମ୍ ବାହାରିଲାଣି। ଗୋଟେ ସ୍ୱାମୀକି ସେତିକି ନ ଭଲ ପାଉଥିଲେ ତାର ହାର୍ଟ ପ୍ରୋବ୍ଲେମ୍ ବାହାରି ନଥାନ୍ତା। ସେ ତା ସ୍ୱାମୀକି ସେତିକି ଭଲ ପାଏ, ରାହୁଲକୁ ସେତିକି ଭଲ ପାଏ।
ତା ମାନେ ସିଏ କ'ଣ ବୁଲିବନି, ସିଏ ବାହାଘର ଯିବନି, ଖାଇବନି ପିଇବନି? ତମେ ତ ମା ଭଉଣୀ ଖାଉନ, ଆଉ ଖାଇବା ଛାଡ଼ି ଦେଇଛ ରାହୁଲ ମଲା ଦିନଠୁ। ସିଏ ତା ଲାଇଫକୁ ବଞ୍ଚେଇବ ନା ବଞ୍ଚେଇବନି? ତମେ ତ ଅନେଇଲନି ନା। ସିଏ ସେଥିପାଇଁ ଟିକେ ଖୁସିରେ ରହିବାକୁ ଚେଷ୍ଟା କରୁଛି ତା ସାଙ୍ଗସାଥିମାନଙ୍କର ମିଶି, ସାଙ୍ଗସାଥିମାନଙ୍କ ସହିତ ମିଶିକି। ତ କ'ଣ ହେଇଗଲା? ତମର କ'ଣ ଅସୁବିଧା ହେଉଛି? ଆଉ ସେଇ ଯେଉଁ ନଣନ୍ଦ, ନଣନ୍ଦମାନେ ହିଁ ଘର ଭାଙ୍ଗନ୍ତି। ବାହା ହେଲା ଝିଅ ଘର କଥାରେ, ଶାଶୁ ମାନେ ବାପଘର କଥାରେ ମୁଣ୍ଡ ପୁରାନ୍ତୁନି। ବାହାଘର ପରେ ତମେ ତମ ଜାଗାରେ ଠିକରେ ରୁହ, ତମ ଶାଶୁ ଶ୍ୱଶୁର ତମ ପରିବାରକୁ ନେଇ ତମେ କାହିଁ ମୁଣ୍ଡ ପୁରଉଛ? ମୋର ଏତିକି କହିବା କଥା, ସିଏ ତ ଗଲା ଗଲା, ରାହୁଲ ଭାଇ ତ ଆଉ ଫେରିବନି, ରାହୁଲ କେବେ ଆଉ ଫେରିବନି। ହେଲେ ଏଇ ଯେଉଁ ଝିଅଟି ଯେଉଁ ବିଧବା ହେଇଗଲା, ସିଏ ତ କେବେ ମ୍ୟାରେଜ କରିବନି, ମନା କରିଛି। ତାକୁ କହୁଛନ୍ତି ମାନେ ସିଏ ଆଉ କେଉଁ ଟୋକା ସାଙ୍ଗରେ ବୁଲିଛି। ମୁଁ ଜାଣିଛି, ଗୋଟେ ସ୍ୱାମୀ ମଲା ପରେ, ସ୍ୱାମୀ ଥାଉ ଥାଉ ବି ମାନେ ଲୋକ କହିଦେଉଛନ୍ତି, ମଲା ପରେ ବି ଯୋଡ଼ିବେ, ୟା ତ ତା ସହିତ ଯୋଡ଼ିବେ, ମୁଁ ଜାଣିଛି। ଆଉ ସେଥିପାଇଁ ମୁଁ କହୁଛି, ରାହୁଲ ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ସୁନା ଗହଣା ସବୁ ଫେରେଇ ଦିଅନ୍ତୁ। କାରଣ କାଲି ତାର କ'ଣ ଗୋଟେ ଏମର୍ଜେନ୍ସି ହେବ କି ଅପରେସନ୍ ହେବ, ତାକୁ କିଏ ପଇସା ଦେବ? ତା ବାପା ମା ଅଛି ତା ବୋଲି କେତେ ଦେଇପାରିବେ? ତା ସୁନା ଗହଣା ତାର ବିକିକି ହିଁ ସେ ଭଲ ହେଇପାରିବ। ସେଥିପାଇଁ ତା ସୁନା ଗହଣା ଦେଇ ଦିଅନ୍ତୁ ଆଉ ତାକୁ ଜଷ୍ଟିସ୍ ଦିଅନ୍ତୁ। ଆଉ ରାହୁଲ ମରିବାର କିଏ ତା ମାନେ କିଏ ମାରିଛନ୍ତି, ସେମାନଙ୍କୁ ଫାଶୀ ଜଲ୍ଦି ଦିଆଯାଉ। ମୁଁ ଏତିକି କହୁଛି, ରହୁଛି। ଶ୍ରୀ ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ।